ଆଜି ଆସିବ ବହୁ ପ୍ରତୀକ୍ଷିତ ରତ୍ନଭଣ୍ଡାର ମାମଲାର ରାୟ। ହାଇକୋର୍ଟରେ ବିଚାରାଧୀନ ଥିବା ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲାର ରାୟ ଅପରାହ୍ନ 2ଟା ବେଳେ ପ୍ରକାଶ ପାଇବ। ମୁଖ୍ୟ ବିଚାରପତି ସୁଭାଶିଷ ତାଳପତ୍ର ଏବଂ ଜଷ୍ଟିସ ସାବିତ୍ରୀ ରଥଙ୍କୁ ନେଇ ଖଣ୍ଡପୀଠ ପୂର୍ବ ସଂରକ୍ଷିତ ରାୟ ପ୍ରକାଶ କରିବେ। ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ ଆଜି କେତେ ରହିଛି ଦର। ତେଲ କମ୍ପାନୀଗୁଡ଼ିକ ସକାଳେ ଜାରି କରିଥିବା ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 04 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 61 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 03 ପଇସା ଥିବାବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 74 ପଇସା ଥିବାବେଳେ ଡିଜେଲ ଦାମ 94 ଟଙ୍କା 33 ପଇସା ରହିଛି। ରାଜ୍ୟରେ ଡେଙ୍ଗୁ ବଢ଼ିବା ପଛରେ ମଶାର ନୂଆ ପ୍ରଜାତି। ଏଥର କେବଳ ଦିନରେ ନୁହେଁ, ସନ୍ଧ୍ୟାରେ ବି ଡେଙ୍ଗୁ ମଶା କାମୁଡ଼ିଲେ ଆପଣଙ୍କୁ ହୋଇପାରେ ଡେଙ୍ଗୁ। ଭୁବନେଶ୍ୱର ସମେତ ରାଜ୍ୟରେ ଡେଙ୍ଗୁ ଜ୍ୱର ବଢୁଥିବା ବେଳେ ଏବେ ଏହି ଡେଙ୍ଗୁ ମଶାର ନୂଆ ପ୍ରଜାତି ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ରାଜ୍ୟରେ ଏବେ ଡେଙ୍ଗୁ ନମୁନା ପରୀକ୍ଷା 1 ଲକ୍ଷ ପାର କରିଛି। ସେଥିମଧ୍ୟରୁ 7000ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଚନ୍ଦ୍ରରେ ସଫଳତାର ସହ ନିଜ କାର୍ଯ୍ୟ ପୂରା କରିଛି ପ୍ରଜ୍ଞାନ। ସଫଳ ଲ୍ୟାଣ୍ଡିଂ ପରେ ଚନ୍ଦ୍ରଯାନ 3 ଖୋଲିଦେଇଛି ଚନ୍ଦ୍ରର ଦକ୍ଷିଣ ମେରୁର ଅନେକ ରହସ୍ୟ। ଚନ୍ଦ୍ରରେ ଅମ୍ଳଜାନ ସହ ଆଲୁମିନିୟମ, ଆଇରନ୍, ସିଲିକନ ଭଳି ଅନେକ ପଦାର୍ଥର ସନ୍ଧାନ କରିଛି ଭାରତର ରୋଭର ପ୍ରଜ୍ଞାନ। ଏବେ କିନ୍ତୁ ଏହା ସ୍ଲିପ୍ ମୋଡରେ ରହିଛି।